ଟିମ୍ ଇଣ୍ଡିଆର ଏହି ଖେଳାଳିଙ୍କ କ୍ୟାରିୟର ଶେଷ ହୋଇଥାନ୍ତା। ପୂର୍ବତନ କ୍ରିକେଟର ଏହାର ବଡ଼ କାରଣ କହିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ତୃତୀୟ ଟେଷ୍ଟ ମ୍ୟାଚ୍ ଇନ୍ଦୋର ହୋଲକର କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତକୁ 9 ୱିକେଟ ହରାଇ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଏହି ମ୍ୟାଚ ପିଚକୁ ନେଇ ବହୁତ ବିବାଦୀୟ ଥିଲା। ଆଇସିସି ଏହି ମ୍ୟାଚର ପିଚକୁ ଖରାପ ବୋଲି କହିଛି ଏବଂ ଷ୍ଟାଡିୟମକୁ 3 ଡିମେରିଟ୍ ପଏଣ୍ଟ ଦେଇଛି, ଯାହା 5 ବର୍ଷ ପାଇଁ ବନ୍ଦ ହେବ। ଏହି ମ୍ୟାଚରେ ଖରାପ ଫର୍ମରେ ଚାଲୁଥିବା କେଏଲ ରାହୁଲଙ୍କୁ ସ୍ଥାନ ମିଳିନଥିଲା। ତାଙ୍କ ସ୍ଥାନରେ ଶୁଭମନ ଗିଲ୍ ଦଳରେ ଖେଳିବାର ସୁଯୋଗ ପାଇଥିଲେ। ବର୍ତ୍ତମାନ ଜଣେ ପୂର୍ବତନ କ୍ରିକେଟର କହିଛନ୍ତି ଯେ ଏହି ଟେଷ୍ଟରେ ଖେଳୁନଥିବାରୁ କେଏଲ ରାହୁଲଙ୍କ କ୍ୟାରିୟର ବଞ୍ଚିତ ରହିଛି। ପୂର୍ବତନ ଭାରତୀୟ କ୍ରିକେଟର କେ ଶ୍ରୀକାନ୍ତ କହିଛନ୍ତି ଯେ କେଏଲ ରାହୁଲଙ୍କ ପାଇଁ ମୁଁ ବହୁତ ଖୁସି ଯେ ସେ ଏହି ଟେଷ୍ଟ ମ୍ୟାଚରେ ଖେଳିନାହାନ୍ତି। ଯଦି ସେ ଏହି ଟେଷ୍ଟ ମ୍ୟାଚରେ ଦଳର ଏକ ଅଂଶ ହୋଇଥାନ୍ତେ ଏବଂ ତାଙ୍କ ବ୍ୟାଟରୁ ରନ୍ ସ୍କୋର ଆସିନଥାନ୍ତା, ତେବେ ତାଙ୍କ କ୍ୟାରିୟର ଶେଷ ହୋଇଥାନ୍ତା। ପିଚ୍ ସମ୍ପର୍କରେ ସେ କହିଛନ୍ତି ଯେ ଏହି ପିଚ୍ ବ୍ୟାଟିଂ ପାଇଁ ଠିକ୍ ନୁହେଁ। ବିରାଟ କୋହଲି ବ୍ୟାଟିଂ କରୁଥିଲେ ମଧ୍ୟ ଅଷ୍ଟ୍ରେଲିଆର ସ୍ପିନରମାନେ ପିଚ୍ର ସମ୍ପୂର୍ଣ୍ଣ ଫାଇଦା ଉଠାଇଥିଲେ। ଏହି ପିଚ୍ରେ ୱିକେଟ୍ ନେବା କଷ୍ଟସାଧ୍ୟ କାମ ନୁହେଁ। ଯଦି ମୁଁ ମଧ୍ୟ ଥାଆନ୍ତି, ମୁଁ ସହଜରେ ୱିକେଟ୍ ନେଇଥାନ୍ତି। କିଛି ସମୟ ପାଇଁ କେଏଲ ରାହୁଲଙ୍କ ବ୍ୟାଟରୁ ରନ୍ ଆସୁନାହିଁ। ଏହି ଟେଷ୍ଟ ସିରିଜରେ ମଧ୍ୟ ତାଙ୍କ ବ୍ୟାଟ୍ ଚୁପ୍ ରହିଛି। ଏହି କାରଣରୁ ସେ ତୃତୀୟ ଟେଷ୍ଟରେ ଦଳରୁ ଓହରି ଯାଇଥିଲେ।